ଫେରିବାକୁ ଗୋଡ଼ କାଢ଼ିଲାଣି ମୌସୁମୀ, ଯେକୌଣସି ମୁହୂର୍ତ୍ତରେ ଛାଡ଼ିବ ଦେଶ। ସେପଟେ ପ୍ରଶାନ୍ତ ମହାସାଗରରେ ଲାନିନା ସକ୍ରିୟତାକୁ ନେଇ ଡରାଇଲେଣି ପାଣିପାଗ ବିଜ୍ଞାନୀ। କହୁଛନ୍ତି ଅକ୍ଟୋବର ପରଠାରୁ 3 ମାସ ପର୍ଯ୍ୟନ୍ତ ଓଡ଼ିଶାକୁ ବାତ୍ୟା ଭୟ। ବିଜେଡିକୁ ଅଡୁଆ ହେଲେଣି ଅସନ୍ତୁଷ୍ଟ ଭାସ୍କର ହିମିରିକାଙ୍କ ପରେ ଦଳକୁ ବାଏ ବାଏ କଲେ ପ୍ରଫୁଲ୍ଲ ମଲ୍ଲିକ। ଏପଟେ ଦଳ ପକ୍ଷରୁ ଜାରି କରାଗଲା ନିଲମ୍ବନ ପତ୍ର। ଇସ୍ତଫା ନିଲମ୍ବନକୁ ନେଇ ରାଜନୀତି ସରଗରମ। ଶୃଙ୍ଖଳା ଭାଙ୍ଗିଥିବାରୁ କାର୍ଯ୍ୟାନୁଷ୍ଠାନ କହିଲା ବିଜେଡି। ଆଦର୍ଶ ନଥିବା କହି ପୁଣି ବର୍ଷିଲେ ଭେଟରାନ ନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ରାଜନୀତି ଏବଂ ଉନ୍ନତିମୂଳକ ପ୍ରସଙ୍ଗରେ କଲେ ଆଲୋଚନା। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଏବଂ ଭବିଷ୍ୟତ ନେଇ କଲେ ଚର୍ଚ୍ଚା। କେବେ ଚୂଡ଼ାନ୍ତ ହେବ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି, ବଢ଼ିଲା ଚର୍ଚ୍ଚା। ଜାତୀୟ ପରିବାର ସର୍ଭେ ରିପୋର୍ଟ ବଢ଼ାଇଲା ଚିନ୍ତା। ଦେଶ ତୁଳନାରେ ଓଡ଼ିଶାରେ ଅଧିକ କିଶୋରୀ ମାତୃତ୍ୱ। ସହରରେ 6.1%, ଗ୍ରାମାଞ୍ଚଳରେ 7.9% ନାବାଳିକା ହୋଇଛନ୍ତି ମା। ପ୍ରେମ ବିବାହ, ଦାରିଦ୍ର୍ୟ ଏବଂ ସଚେତନତାର ଅଭାବ ମୂଳ କାରଣ। ଶ୍ରୀମନ୍ଦିର ସୁରକ୍ଷାରେ ଧଜିଆ ଉଡ଼ାଇ ବାରମ୍ବାର ଉଡ଼ୁଛି ଡ୍ରୋନ୍। 24 ଘଣ୍ଟାରେ ଚକର କାଟିଲାଣି ଦୁଇଥର। କଏଦ କରୁଛି ସମ୍ବେଦନଶୀଳ ସ୍ଥାନର ଏରିଆଲ ଭ୍ୟୁ। ପୋଲିସ ଡିଜି କହିଲେ ସୁରକ୍ଷାକର୍ମୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ପୁନରାବୃତ୍ତି ରୋକିବାକୁ ନେବୁ ପଦକ୍ଷେପ। ସାର କଳାବଜାରୀ ରୋକିବାକୁ ସର୍ଜିକାଲ ଷ୍ଟ୍ରାଇକ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜୋରଦାର ହେଲା ଚଢ଼ଉ। ଜଗତସିଂହପୁରରେ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ଖବର ପ୍ରସାରଣ ପରେ ଦେଓଗାଁରେ ସ୍ୱାଭାବିକ ହେଲା ସାର ବଣ୍ଟନ। ଏପଟେ ରାଜଭବନ ଆଗରେ ଧାରଣା ଦେବାକୁ ବିଜେଡିର ଚେତାବନୀ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ମହାନଦୀ ତଟ। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କଲେ ମୋହନ ସରକାର। 3 ବର୍ଷରେ ବଦଳିଯିବ କାୟାକଳ୍ପ। ନିର୍ମାଣ ହେବ ଆରତୀ ଏବଂ ସ୍ନାନଘାଟ। ଥିମ୍ ପ୍ଲାଜା ଏବଂ ସପିଂ କମ୍ପ୍ଲେକ୍ସ ସହିତ ରହିବ ସେଲ୍ଫି ପଏଣ୍ଟ। ପର୍ଯ୍ୟଟନ କ୍ଷେତ୍ରକୁ ମିଳିବ ବୁଷ୍ଟର ଡୋଜ୍। ଏବଂ ଛତିଶଗଡ଼ରେ ଲାଲ ବାହିନୀ ଛାରଖାର। ଗରିଆବନ୍ଦରେ ଏନକାଉଣ୍ଟର ପରେ ଓଡ଼ିଶା ପୋଲିସକୁ ଆଶ୍ୱସ୍ତି। ସୀମାନ୍ତ ଜଙ୍ଗଲରେ ସକ୍ରିୟ ଥିବା 10 ମାଓବାଦୀଙ୍କର ଗଡ଼ିଲା ମୁଣ୍ଡ। ଟଳି ପଡ଼ିଲେ ଓଡ଼ିଶା ଷ୍ଟେଟ୍ କମିଟି ମୁଖ୍ୟ ବାଲକୃଷ୍ଣ ଏବଂ ସହଯୋଗୀ ପ୍ରମୋଦ। ମୁଣ୍ଡ ଉପରେ ଥିଲା 3 କୋଟିର ପୁରସ୍କାର। ସରିଯାଇଥିବ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ ଦୀପାବଳିକୁ ନେଇ କିନ୍ତୁ ଏବେଠୁ ବଢ଼ିଲାଣି ଚିନ୍ତା। କାରଣ ଅକ୍ଟୋବର ଆଣିପାରେ ବଡ଼ ବାତ୍ୟା। ଲାନିନାର ସକ୍ରିୟତା ଏମିତି ଡରେଇଲାଣି। ଓଡ଼ିଶାର ବାତ୍ୟା ଇତିହାସ ପୃଷ୍ଠାକୁ ଓଲଟାଇ ପାଣିପାଗ ବିଜ୍ଞାନୀ କହୁଛନ୍ତି, ଯେତେବେଳେ ଲାନିନା ସକ୍ରିୟ ହୋଇଛି, ଓଡ଼ିଶା ବାତ୍ୟାକୁ ସାମ୍ନା କରିଛି। ଓଡ଼ିଶାକୁ ଲାନିନା ବିପଦ। ଅକ୍ଟୋବର ଆସିଲା, ଭୟ ବଢ଼ିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଫେରିଯିବାକୁ ବସିଛି ମୌସୁମୀ। ଏହା ଯେତିକି ଆଶ୍ୱସ୍ତ କରୁନି, ତାଠାରୁ ଅଧିକ ଡରାଇଲାଣି। ଏଇଥିପାଇଁ ଯେ ଏଥର ଅକ୍ଟୋବରରୁ ଡିସେମ୍ବର ଯାଏଁ ପ୍ରଶାନ୍ତ ମହାସାଗର ଜଳବାୟୁରେ ସକ୍ରିୟ ରହିବ ଲାନିନା। ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିବାରୁ ପାଣିପାଗ ଜନିତ ଅସ୍ଥିରତା ବଢ଼ିବ। ପାଣିପାଗ ବିଜ୍ଞାନୀଙ୍କର ଏଭଳି ଆକଳନ ପରେ ବଙ୍ଗୋପସାଗରରେ ବାତ୍ୟା ଭୟ ବଢ଼ିଛି। ଦିନେ କି ମାସେ ନୁହେଁ, ଆସନ୍ତା 3 ମାସ ଓଡ଼ିଶା ପାଇଁ ସମୁଦ୍ର ଆଡ଼ୁ ଆସିପାରେ ଭୀଷଣ ବିପଦ। ଉପକୂଳର ଯେକୌଣସି ସ୍ଥାନକୁ ଛୁଇଁପାରେ ବାତ୍ୟା। ପାଣିପାଗ ବିଜ୍ଞାନୀ ପାଦେ ଆଗକୁ ଯାଇ କହିଲେଣି, ବଙ୍ଗୋପସାଗରରେ ମୌସୁମୀ ପରବର୍ତ୍ତୀ ସମୟରେ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା 31 ଡିଗ୍ରୀ କିମ୍ବା ଅଧିକ ରୁହେ। ପରିଣାମରେ ଏସବୁ ଅଞ୍ଚଳ ବାତ୍ୟା ସୃଷ୍ଟି ପାଇଁ ଅଧିକ ସମ୍ବେଦନଶୀଳ ହୋଇପଡ଼ନ୍ତି।
ଅକ୍ଟୋବର ନଭେମ୍ବରରେ ବଙ୍ଗୋପସାଗରରେ ବାତ୍ୟା ହେବାର, ଗୋଟିଏ ବାତ୍ୟା ହେବାର ସମ୍ଭାବନା ହେଉଛି 70 to 85%। ଦୁଇ, ଯଦି ଆମେ ଏକାଧିକ କହିବା, ଦୁଇଟି ବାତ୍ୟା କହିବା ବଙ୍ଗୋପସାଗରରେ, ତାହେଲେ ତା'ର ସମ୍ଭାବନା ହେଉଛି 60ରୁ 80%। କୌଣସି ଆଶଙ୍କା କରନ୍ତୁ ନାହିଁ। ୟେସ୍, ଆମେ ଆଲର୍ଟ ରହିବା, ହେବାର ଯେହେତୁ ସମ୍ଭାବନା ରହିଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବର୍ତ୍ତମାନ କହିବା ଅସମ୍ଭବ।
ଏହି 3 ମାସରେ ପ୍ରଶାନ୍ତ ମହାସାଗର କିମ୍ବା ଚାଇନା ସାଗରରେ ସୃଷ୍ଟି ବାତ୍ୟା କିମ୍ବା ଲଘୁଚାପର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କଲେ ବାତ୍ୟା ସୃଷ୍ଟି ପାଇଁ ସୁଯୋଗ ବଢ଼ିଥାଏ। ଏଥର ଏଭଳି ପରିସ୍ଥିତି ବାରମ୍ବାର ସୃଷ୍ଟି ହୋଇପାରେ। ଓଡ଼ିଶା ବାତ୍ୟା ଇତିହାସ ବି ପାଣିପାଗ ବିଜ୍ଞାନୀଙ୍କର ଏଭଳି ଆଶଙ୍କାକୁ ବଳ ଦେଉଛି। 1999 ମହାବାତ୍ୟା, 2009 ଅଇଲା, 2018 ତିତଲି, 2021 ଗୁଲାବ ଏବଂ ଜବାଦ, 2022 ଅଶାନି। ମୌସୁମୀ ପୂର୍ବରୁ ଆସିଥିବା ବାତ୍ୟା 2019 ଫନି, 2020ରେ ଅମ୍ଫାନ, 2021ର ୟସ୍।
ଲାନିନା ଏବେ ଆମର ମନସୁନ୍ ସମୟରେ ନ୍ୟୁଟ୍ରାଲ ପିରିୟଡ଼ ଥିଲା। ଏବେ କିନ୍ତୁ ଫୋରକାଷ୍ଟ ହେଉଛି ସେପ୍ଟେମ୍ବର ଠାରୁ ଲାନିନା ପ୍ରଭାବ ଧୀରେ ଧୀରେ ଆସିବ। କିନ୍ତୁ ଯଦି ଆମେ ଦେଖିବା 1971, 1999, 2013, ଏଇ ଲାନିନା ପିରିୟଡ଼ରେ ସାଇକ୍ଲୋନ୍ ହେଇଥିଲା। କିନ୍ତୁ ଏ ବର୍ଷ ଯେ ହେବ ବୋଲି ତାର କିଛି ଫୋରକାଷ୍ଟ କରିହେବନି।
ଲାନିନା କେବଳ ଓଡ଼ିଶାକୁ ନୁହେଁ, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରେ ଉପକୂଳ ପାଇଁ ବି ବିପଦ ଆଣିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନାଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପରିଯୋଜନା ଏବଂ ଭବିଷ୍ୟତର ରୂପରେଖ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିବା ସୂଚନା ମିଳିଛି। ନୂଆଦିଲ୍ଲୀରେ ଏହି ସୌଜନ୍ୟମୂଳକ ସାକ୍ଷାତ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ସୃଷ୍ଟି ହେଲାଣି ବିପଦ। ଶ୍ରୀମନ୍ଦିର ଏବଂ ଏହାର ଆଖପାଖରେ କୌଣସି ଡ୍ରୋନ୍ ଉଡ଼ିବ ନାହିଁ ବୋଲି ନିୟମ ରହିଥିଲେ ବି ବାରମ୍ବାର ଏହାର ଉଲ୍ଲଂଘନ ହେଉଛି। ନିୟମ ନ ମାନି ବଡ଼ଦେଉଳ ଉପରେ ଡ୍ରୋନ୍ ଉଡ଼ାଉଛନ୍ତି ଦୁର୍ବୃତ୍ତ। କିନ୍ତୁ ଏହାକୁ ରୋକିବାକୁ ଯେମିତି ପଦକ୍ଷେପ ନିଆଯିବା କଥା ସେମିତି ହେଉନି। ଶ୍ରୀମନ୍ଦିର ସୁରକ୍ଷାର ଉଡ଼ିଲା ଧଜିଆ। ଡ୍ରୋନ୍ ଉଡ଼ୁଛି, ପ୍ରଶାସନ ଦେଖୁଛି। 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ଡ୍ରୋନ୍ ଉଡ଼ାଇ ପୁରୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଗୁରୁବାର ରାତିରେ 15 ମିନିଟ୍ କାଳ ଡ୍ରୋନ୍ ଉଡ଼ାଇ ହାଇ ସିକ୍ୟୁରିଟି ଜୋନ୍କୁ ହାଇଜାକ୍ କଲେ। ନୀଳଚକ୍ରଠାରୁ ସିଂହଦ୍ୱାର ଏବଂ ସିଂହଦ୍ୱାରଠାରୁ ଉତ୍ତର ଦ୍ୱାର ଭଳି ସମ୍ବେଦନଶୀଳ ସ୍ଥାନର ଏରିଏଲ୍ ଭ୍ୟୁ କଏଦ କଲେ। ପୁଣି ସକାଳୁ 10 ମିନିଟ୍ ଧରି ନୀଳଚକ୍ର ନିକଟରେ ଚକ୍କର କାଟିଥିଲା ଆଉ ଏକ ବେଆଇନ ଡ୍ରୋନ୍।
ଏଭଳି ଜିନିଷ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଶୂନ, ତେଣୁକରି ବାରମ୍ବାର ଏଭଳି ଘଟି ଚାଲିଛି। ତେଣୁକରି ଆମେ ଆମର ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିବା, ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବା, ତୁରନ୍ତ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଇନର ବ୍ୟବସ୍ଥା କରାଯାଉ।
ଯିଏ ବି ଏଥିରେ ଭାଇଲେସନ୍ କରିବ, ତାଙ୍କ ଏଗେନଷ୍ଟରେ ଆମେ ପୋଲିସରେ କମ୍ପ୍ଲେନ୍ କରିବା ସହିତ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ଆଜ୍ ପର୍ ଲ ଆମେ ନେବା।
ଶ୍ରୀମନ୍ଦିର ଉପରେ ବେଆଇନ ଡ୍ରୋନ୍ ଉଡ଼ାଇବା ନୂଆ ନୁହେଁ। ପୂର୍ବରୁ ଜାନୁଆରୀ 5ରେ 30 ମିନିଟ୍ ଧରି ଉଡ଼ିଥିଲା ଡ୍ରୋନ୍। ଜାନୁଆରୀ 29ରେ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ଉପରେ ଉଡ଼ିଲା। 16 ମାର୍ଚ୍ଚ 2025ରେ ବି ଘଟିଥିଲା ସମାନ ଘଟଣା। 11 ଜୁନ୍ ସ୍ନାନ ପୂର୍ଣ୍ଣିମା ଦିନ ବି ଡ୍ରୋନ୍ ଉଡ଼ିଥିଲା। 28 ଅଗଷ୍ଟରେ ବି ଅନୁରୂପ ଭାବରେ ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଥିଲା ଡ୍ରୋନ୍। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହାକୁ ଗୁରୁତର ସହ ନେଇଛନ୍ତି ଡିଜିପି। କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଯେମିତି ଏହି ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ ପଦକ୍ଷେପ ନିଆଯାଉଛି।
ଆମର ଯେଉଁ ଷ୍ଟାଫ୍ ସେଠି ମୁତୟନ ଅଛି, ସେମାନଙ୍କୁ ବି ଏ ବିଷୟରେ ଶିଖଲାଇ ଦିଆହେଉଛି, ସେନ୍ସିଟାଇଜ୍ କରାହେଉଛି, ଯେମିତି ଏମିତିର ଘଟଣା ଘଟିବ ନାହିଁ। ଯେଉଁ ସମୟରେ ଆମର ଆକ୍ସନ୍ର ଦରକାର ହେବ, ଆକ୍ସନ୍ ନିଆଯିବ।
ସବୁଥର ଏଭଳି ଘଟଣା ଘଟିବା ପରେ ମାମଲା ରୁଜୁ ହେଉଛି, କିନ୍ତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ହେଉନଥିବାରୁ ବଢ଼ିବାରେ ଲାଗିଛି ସଂଖ୍ୟା। ପ୍ରଶ୍ନ ଉଠୁଛି, ଆଉ କେତେ ହେଲେ ଚେତିବ ପ୍ରଶାସନ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ଗତ କିଛି ଦିନ ହେଲା ସାରର କଳାବଜାରୀ ହେଉଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ଚାଷୀ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ନେଇ ପ୍ରତିଦିନ ବିଭିନ୍ନ ସ୍ଥାନରେ ଚାଷୀଙ୍କର ଆନ୍ଦୋଳନ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାର ଗୋଦାମରେ ଚଢ଼ାଉ କରାଯାଇଛି।
ସାର କଳାବଜାରୀ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚଢ଼ାଉ ଜୋରଦାର। କୌଣସି ପ୍ରକାର କଳାବଜାରୀ, ଗଚ୍ଛିତ କିମ୍ବା ନକଲି ସାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହାପରେ ରାଜ୍ୟବ୍ୟାପୀ ସାର ମାଫିଆଙ୍କ ଉପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନରେ ଦୁଇଟି ସାର ଗୋଦାମ ଉପରେ ଚଢ଼ାଉ ହୋଇଛି। କାହିଁକି ଉଚ୍ଚ ଦରରେ ସାର ବିକ୍ରୟ କରୁଥିଲେ ଡିଲର? ବିକ୍ରି ହୋଇଥିବା ସାରର କାହିଁକି ରେକର୍ଡ ନାହିଁ? ସାର ବିକ୍ରୟ ସମୟରେ ଚାଷୀଙ୍କ ଆଧାର ନମ୍ବର କାହିଁକି ରଖାଯାଉନି? ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେପଟେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଦେଓଗାଁ ବନ୍ଧପଡ଼ା କୃଷି ସମବାୟ ସମିତିରେ ସ୍ୱାଭାବିକ ହୋଇଛି ସାର ବଣ୍ଟନ। ୟୁରିଆ ସାର ବଣ୍ଟନକୁ ନେଇ କୁତୁର୍ଲା ପ୍ୟାକ୍ସରେ ଗର୍ଜିଛନ୍ତି ଚାଷୀ।
ଆମେ ଚାଷୀକି 4ଟା 5ଟା ଲେଖା ବସ୍ତା କିଣିକି ଆଣୁଛୁ। ଆମେ ଖୁଚୁରାରେ ତାଙ୍କୁ ଦଉଛୁ। ଯିଏ ଡିଏପି 2 କିଲୋ 4 କିଲୋ ନେଉଛି, ଆମକୁ ବାଧ୍ୟତା କରୁଛନ୍ତି ନା, ଆମେ ତାକୁ କିଲେ 2 କିଲୋ 5 କିଲୋ ଜାଗାରେ ବି କିଲେ ଦଉଛୁ ଆମେ।
ଆମେ ତାଙ୍କର ଲାଇସେନ୍ସ ଏବଂ ଡକୁମେଣ୍ଟ ସବୁ ମଗେଇଛୁ। ତାଙ୍କୁ କହିଛୁ, ବ୍ଲକ ଏଗ୍ରିକଲଚର ଅଫିସରଙ୍କୁ ମୁଁ ଡାକିଛି ଏବଂ ଆଇଆଇସିଙ୍କୁ ମଧ୍ୟ କହିଛି, ଆସିଲା ପରେ ଆମେ ତାଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଇଏ ଯେଉଁ କମ୍ପ୍ଲେନ୍ଟା ଅଛି ତାକୁ ତର୍ଜମା କରିବୁ। ଯଦି ଭୁଲ ସେ କରିଥାନ୍ତି, ତାହେଲେ ଇମିଡ଼ିଏଟଲି ଆକ୍ସନ୍ ହେବ।
ଆମେ ଗୁଲାକେ ସାର୍ ନେଇଛୁ ଆଜ୍ଞା, ସାର୍ ଅଛି 300 ପ୍ୟାକେଟ୍।
କେନ୍ ଗୁଲା?
ଉତୁଲା ଗୁଲା ଆଜ୍ଞା।
ହଁ।
ଉତୁଲା ଫେସର।
ଆଜ୍ଞା।
ସାର୍ ଏଇଛି 300 ପ୍ୟାକେଟ୍, ଲୋକ ଅଛୁ 1000।
ସାର ଅଭାବକୁ ନେଇ ତେଜିଲା ରାଜନୀତି। ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡି। ସାରା ରାଜ୍ୟରେ ସାରର ଅଭାବୀ ବିକ୍ରି ଚାଲିଥିବା ବେଳେ ସମସ୍ୟା ଭୋଗୁଛନ୍ତି ଚାଷୀ। ସରକାର ବାରମ୍ବାର ସମୀକ୍ଷା କରୁଛନ୍ତି, ହେଲେ ସାର କୁଆଡ଼େ ଯାଉଛି? କାହିଁକି କଳାବଜାରୀକୁ ରୋକି ପାରୁନାହାନ୍ତି ସରକାର? ଏନେଇ ପ୍ରଶ୍ନ କରିଛି ବିଜେଡି। ଆସନ୍ତା 17 ତାରିଖରେ ରାଜଭବନ ସମ୍ମୁଖରେ ଧାରଣା ଦିଆଯିବ। ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳ ଏବଂ ବ୍ଲକ ଅଫିସରେ ଧାରଣା ଦେବାକୁ ଚେତାବନୀ ଦେଇଛି ବିଜେଡି। ଏହାର ଜବାବ ରଖିଛି ବିଜେପି।
ଓଡ଼ିଶାର ଚାଷୀ କୂଳକୁ ଯେଉଁଭଳି ଭାବରେ ପ୍ରତାରିତ କରିଛି ଏ ସରକାର, ତାର ଜବାବ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦେବ।
200ରୁ ଅଧିକ କଳାବଜାରୀକୁ ବର୍ତ୍ତମାନ ବରଖାସ୍ତ କରାହେଇଛି, ତାଙ୍କ ନାଁରେ କେସ୍ ମଧ୍ୟ ଦିଆହେଇଛି। ଆପଣ ଦେଖିବେ, ଇଏ ସିଧାସଳଖ ଆରମ୍ଭ ହୋଇଛି ଏବଂ ଅଳ୍ପ ଦିନ ଭିତରେ ସାର ସଙ୍କଟ କଥା ଯେଉଁ କହୁଛନ୍ତି, ସାର ସଙ୍କଟ ରହିବ ନାହିଁ। ଅନ୍ୟ ସମସ୍ତ ବିଷୟକୁ ସରକାର ପୁରା ଧ୍ୟାନ ସହ ଦେଖୁଛନ୍ତି ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି।
ଲଗାତାର କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରୁ ସାର କଳାବଜାରୀ ନେଇ ସାମ୍ନାକୁ ଆସୁଛି ଅଭାବନୀୟ ଚିତ୍ର, ଯାହାକୁ ନେଇ ଏବେ ଆକ୍ସନ ମୋଡ୍ରେ ସରକାର। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜଗତସିଂହପୁର ରମାକାନ୍ତ ଦାସ, ଦେଓଗାଁରୁ ଶେଷଦେବ ମେର୍ଲି ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ଜୀବନରେଖା ମହାନଦୀକୁ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଜରାଜୀର୍ଣ୍ଣ ଏବଂ ଦୂଷିତ ହୋଇ ପଡ଼ି ରହିବନି ମହାନଦୀ ତଟ। ସୌନ୍ଦର୍ଯ୍ୟକରଣ ପାଇଁ 240 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। 3 ବର୍ଷ ପରେ ଆଖି ଝଲସାଇ ଦେବ ମହାନଦୀର ତଟ।
ମୋହନ ସରକାରଙ୍କ ମାଷ୍ଟର ପ୍ଲାନ୍, ଝଲସି ଉଠିବ ମହାନଦୀ ତଟ। ବହୁ ପ୍ରତୀକ୍ଷିତ ମହାନଦୀ ନଦୀ ତଟ ବିକାଶ ଯୋଜନାରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ 3 ବର୍ଷରେ ବଦଳିଯିବ ମହାନଦୀ ନଦୀ ତଟର କାୟାକଳ୍ପ। ସମ୍ବଲପୁର ବନ୍ଦଲିଆରୁ ଚଉରପୁର, ଭୁବନେଶ୍ୱର ପାଣ୍ଡରା ନିକଟ କୁଆଖାଇ ଓ କୁଶଭଦ୍ରା ନଦୀକୂଳ ଘାଟ ପାଇବ ନୂଆ ରୂପ। ପାର୍କ, ଖୋଲା ଜିମ୍, ଘାଟର ଉନ୍ନତିକରଣ, ଆରତି ଘାଟ, ଜଗିଂ ଓ ସେଲ୍ଫି ପଏଣ୍ଟ, ସ୍ନାନ ଘାଟ, ଥିମ୍ ପ୍ଲାଜା, ସପିଂ କମ୍ପ୍ଲେକ୍ସ, ଶୌଚାଳୟର ନିର୍ମାଣ ହେବ। 160 କୋଟି ଟଙ୍କା ହେବ ଖର୍ଚ୍ଚ। ନଦୀକୂଳ ଘାଟର ବିକାଶ, ଭାସମାନ ଜେଟି, ଲକ୍ ଗେଟ୍, ସେତୁ, ପାର୍କିଂ, କାଫେଟେରିଆ, ରିଂ ରୋଡ ସଂଲଗ୍ନ ଦୃଶ୍ୟ ପଏଣ୍ଟ ବିକାଶ, ଆଭ୍ୟନ୍ତରୀଣ ପାଦଚଲା ରାସ୍ତା ନିର୍ମାଣ ହେବ। ଏଥିପାଇଁ 3 ବର୍ଷରେ ଖର୍ଚ୍ଚ ହେବ 80 କୋଟି।
ପାଣି ଯେଉଁଟା ଖରା ମାସରେ ମହାନଦୀରେ ଶୁଖି ଯାଉଥିଲା, ଏବେ ପାଣି ସଂରକ୍ଷଣ ହେଇକି ରହିବ, ଲାଇଟିଂ ଫେସିଲିଟି ହେବ ଏବଂ ବୟସ୍କ ଲୋକ ଏବଂ ଶିଶୁମାନଙ୍କ ପାଇଁ ଉଦ୍ୟାନ ମଧ୍ୟ ହେବ। ରିକ୍ରିଏସନାଲ ସେଣ୍ଟର ଭାବରେ, ଗୋଟେ ଆଦର୍ଶ ଏବଂ ଶ୍ରେଷ୍ଠ ରିକ୍ରିଏସନାଲ ସେଣ୍ଟର ଭାବରେ ଇଏ ଯେଉଁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କାର୍ଯ୍ୟକାରୀ ହେବ।
ମହାନଦୀ କୂଳର ନବକଳେବର ଦ୍ୱାରା ଓଡ଼ିଶା ପର୍ଯ୍ୟଟନକୁ ମିଳିବ ବୁଷ୍ଟର ଡୋଜ୍। ମହାନଦୀ ଅବବାହିକାରେ ଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ସାଂସ୍କୃତିକ ଓ ଆଧ୍ୟାତ୍ମିକ ପର୍ଯ୍ୟଟନର ପ୍ରମୁଖ କେନ୍ଦ୍ରରେ ପରିଣତ କରାଯିବ। ଧାର୍ଯ୍ୟ ସମୟସୀମା ଭିତରେ ନିଜସ୍ୱ ପାଣ୍ଠିରୁ ଏଥିପାଇଁ ଖର୍ଚ୍ଚ କରିବେ ସରକାର।
ନଦୀ କୂଳରେ ସହର ପାଇଁ ସାମାଜିକ ସାଂସ୍କୃତିକ ସୁବିଧା ଯୋଗାଇ ଦେବା ସହିତ ଘରୋଇ ସହଭାଗିତା ମାଧ୍ୟମରେ ଜଳକ୍ରୀଡ଼ା, ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ, ହାର୍ବାଲ ଉଦ୍ୟାନ ଆଦିର ବିକାଶ ପାଇଁ ମୌଳିକ ଭିତ୍ତିଭୂମି ନିର୍ମାଣ ହେବ। ନଦୀ ତଟ ଯାହା କ୍ଷୟ ହେଉଥିଲା, ତାକୁ ମଧ୍ୟ ନିୟନ୍ତ୍ରଣ କରାଯିବ।
ପୂର୍ବ ସରକାର ସମୟରେ ମହାନଦୀ ତଟକୁ ସୁରକ୍ଷା ଦେବାକୁ ସବୁଜ ବଳୟ ସୃଷ୍ଟି କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ରାଜ୍ୟ ବଜେଟରୁ କୋଟି କୋଟି ଖର୍ଚ୍ଚ ହେଲା। ହେଲେ ଲକ୍ଷ୍ୟ ପୂରଣ କରିବାରେ ଫେଲ୍ ମାରିଥିଲେ ପୂର୍ବ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଞ୍ଚ ନେଇ ଧରା ପଡ଼ିଲେ 2019ର ଓଏସ୍ ଟପର। ଇଏ ବଡ଼ ଖବର ଆଜି ଦିନର ରହିଛି। ଅଶ୍ୱିନୀ ପଣ୍ଡା, ଯେ ବାମରା ତହସିଲଦାର ରହିଛନ୍ତି, ସେ 15,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜଣେ ବ୍ୟକ୍ତିର ଜମିର କିସମ ପରିବର୍ତ୍ତନ କରିବାକୁ 20,000 ଟଙ୍କା ଲାଞ୍ଚ ମାଗିଥିଲା ଜମି ମାଲିକ। 10,000 ଦେବାକୁ କହିଥିଲେ, କିନ୍ତୁ ପରେ 15,000 ଟଙ୍କା ଦେବାକୁ କହିଥିଲେ ତହସିଲଦାର। ଆଉ ଡ୍ରାଇଭରଙ୍କ ଜରିଆରେ ଲାଞ୍ଚ ଦେବାକୁ କହିଥିଲେ ଓଏସ୍ ଟପର। ପରେ ଭିଜିଲାନ୍ସରେ ଜମି ମାଲିକ ଅଭିଯୋଗ କରିଥିଲେ। ଆଜି ଜାଲ ବିଛେଇ ଲାଞ୍ଚ ନେବା ବେଳେ ତହସିଲଦାରଙ୍କୁ ମାଡ଼ି ବସିଥିଲା ସମ୍ବଲପୁର ଭିଜିଲାନ୍ସର ଏକ ଟିମ୍। ଅଭିଯୁକ୍ତ ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା ଏବଂ ତାଙ୍କ ଡ୍ରାଇଭରକୁ କୋର୍ଟ ଚାଲାଣ କରିଛି ସମ୍ବଲପୁର ଭିଜିଲାନ୍ସ।
ସେପଟେ ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ତାଙ୍କ ପତ୍ନୀଙ୍କ ଫ୍ଲାଟ୍ରୁ 4,73,000 ଟଙ୍କା ମିଳିଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ। ଲାଞ୍ଚ ନେଇ ଧରାପଡ଼ିଲେ ଓଏସ୍ ଟପର। 2019ର ଟପର ଧରାପଡ଼ିଛନ୍ତି ଲାଞ୍ଚ ନେଇ ଏବଂ 15,000 ଟଙ୍କା ଲାଞ୍ଚ ନେବାବେଳେ ବାମରା ତହସିଲଦାରଙ୍କୁ ଧରିଛି ଭିଜିଲାନ୍ସ। ଜଣେ ବ୍ୟକ୍ତିର ଜମି କିସମ ପରିବର୍ତ୍ତନ ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 15,000 ଟଙ୍କାରେ ଛିଡ଼ିଥିଲା। ଆଉ ସେତିକି ବେଳେ ଯେତେବେଳେ ଲାଞ୍ଚ ନେଉଥିଲେ, ସେତିକି ବେଳେ ସେ ଧରାପଡ଼ିଛନ୍ତି। ଛତିଶଗଡ଼ ଗରିଆବନ୍ଧରେ ମାଓ ଏନକାଉଣ୍ଟର ଓଡ଼ିଶା ପାଇଁ ବି ଆଣିଛି ବଡ଼ ଆଶ୍ୱସ୍ତି, କାରଣ ନିପାତ 10 ନକ୍ସଲଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ପୋଲିସ ଟାର୍ଗେଟରେ ଥିବା ଦୁଇ କୁଖ୍ୟାତ ମାଓ ନେତା ବାଲକୃଷ୍ଣ ଏବଂ ପ୍ରମୋଦ। ଛତିଶଗଡ଼ ଜଙ୍ଗଲରେ ଲୁଚି ସୀମାରେ ସକ୍ରିୟ ରହିବା ସହିତ ସେମାନେ ଓଡ଼ିଶାରେ ଲାଲଗଡ଼ ମଜବୁତ କରିବାକୁ କସରତ ଚଳାଇଥିଲେ। ଏହି ଦୁଇ ମୁଣ୍ଡ ଗଡ଼ିବା ପରେ ଓଡ଼ିଶା କମିଟି ଦୁର୍ବଳ ହେବା ସୁନିଶ୍ଚିତ ବୋଲି କୁହାଯାଉଛି।
ଛତିଶଗଡ଼ରେ ଲାଲ ବାହିନୀ ଛାରଖାର, ଓଡ଼ିଶାରେ ଏନକାଉଣ୍ଟର, ଓଡ଼ିଶାରେ ଉତ୍ସାହ। ଇଏ ସେହି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧର ମୈନପୁର ବନଖଣ୍ଡ। ଏଠାରେ ଥିବା ମଟାଲ ଜଙ୍ଗଲରେ ଗଡ଼ିଛି 10 ମାଓ ମୁଣ୍ଡ। ଆଉ ଏ ହେଉଛି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମନୋଜ ଓରଫ ମୋଡେମ୍ ବାଲକୃଷ୍ଣ ଏବଂ ପ୍ରମୋଦ ସମେତ ସେହି ସମସ୍ତ ନକ୍ସଲଙ୍କ ମୃତଦେହ।
E30, STF, cobra team ଯେଉଁ ଯାହା ମିଳିତର ଅଭିଯାନରେ ଏଇ ସମ୍ଭବ ହୋଇଥିଲା ଏଇ ଯେଉଁ ଅପରେସନଟା ଏବଂ AK-47, SLR, INSAS, single shot ଯେଉଁ ଜବତ ହେଇଛି।
है गरियाबंद कम से कम नक्सल मुक्त होने के कगार पे है।
6 ପୁରୁଷ ଏବଂ 4 ମହିଳା ମାଓବାଦୀଙ୍କ ମୃତଦେହ ହେଲିକପ୍ଟର ଯୋଗେ ଗରିଆବନ୍ଧ ଆର୍ଓକୁ ଅଣାଯାଇଥିବା ବେଳେ ସେମାନଙ୍କଠାରୁ ଜବତ AK-47, SLR, INSAS rifle ଏବଂ ପିସ୍ତଲ ଆଦି ବିପୁଳ ମାରଣାସ୍ତ୍ର ପ୍ରଦର୍ଶିତ ହୋଇଛି।
वो तो छुप के ही रहेंगे, लेकिन अब देखो, पहाड़ी के ऊपर से फायर वायर करके सब मुठभेड़ होता है ऐसी। यहाँ पे बहुत टेरेन बहुत टफ है गरियाबंद का।
और ये मुठभेड़ करीबन 3-4 घंटों तक काफ़ी भीषण मुठभेड़ थी और इसके बाद रात भर रुक रुक के यहाँ पे गोलीबारी चलती रही, मुठभेड़ होती रही और जो फाइनली सर्च करने पर यहाँ पे 10 माओवादियों के शव मिले, जिसमें कि एक सेंट्रल कमेटी मेंबर मोडम बालकृष्णा के रूप में पहचान हुई है, जिसके खिलाफ न केवल छत्तीसगढ़ में बल्कि अन्य राज्यों में भी करीबन 18 अपराध पंजीबद्ध हैं।
ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଓଡ଼ିଶା ଷ୍ଟେଟ୍ କମିଟିର ମୁଖ୍ୟ ଥିବା ମୋଡେମ୍ ବାଲକୃଷ୍ଣ ଏବଂ ତାର ଘନିଷ୍ଠ ସହଯୋଗୀ ପ୍ରମୋଦ ଓରଫ ପାଣ୍ଡୁ, ଏହି ଦୁଇ କୁଖ୍ୟାତ ମାଓ ନେତା ଟଳିବା ପରେ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ଆଶ୍ୱସ୍ତି। ମନୋଜ, ଭାସ୍କର, ବାଲାନା, ରାମଚନ୍ଦ୍ର ଆଦି ନାଁରେ ପରିଚିତ ବାଲକୃଷ୍ଣ 1983 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲା। ସେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ନୂଆପଡ଼ା ଅଞ୍ଚଳରେ ସଂଗଠନ ମଜବୁତ କରୁଥିଲା। ବାଲକୃଷ୍ଣଙ୍କୁ ଧରିବା ପାଇଁ ମୋଟ 1.5 କୋଟି ପୁରସ୍କାର ଘୋଷଣା କରିଥିଲା ଓଡ଼ିଶା, ଆନ୍ଧ୍ର ଏବଂ ଛତିଶଗଡ଼। ଓଡ଼ିଶା ରାଜ୍ୟ କମିଟିର ସଦସ୍ୟ ପ୍ରମୋଦ ମୁଣ୍ଡ ଉପରେ ମଧ୍ୟ 65 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଅନ୍ୟ ନିହତ ନକ୍ସଲଙ୍କ ମଧ୍ୟରେ ଅଛନ୍ତି ବିମଲ, ବିକ୍ରମ, ଉମେଶ, ସମୀର, ରଜିତା, ସିନ୍ଧୁ ଏବଂ ଆରତୀ।
ତେବେ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ମାଓ ଶିବିର ଉପରେ ଆକ୍ରମଣକୁ ଆହୁରି ଜୋରଦାର କରୁଛନ୍ତି ଯବାନ। କାରଣ ମାର୍ଚ୍ଚ 2026 ସୁଦ୍ଧା ପୁରା ଭାରତକୁ ମାଓ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଛତିଶଗଡ଼ ଗରିଆବନ୍ଦରୁ ବିଭୁଦତ୍ତ ଗୁରୁ ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।